ହେଉଛି ଟୋଟାଲ ଭ୍ୟୁ ରହୁଛି ଚାରିପିଟି ଆପଣଙ୍କର। ଦେଖ, ମୁଁ ପୁରା ଧଇଁ ଛୁଇଁ ହେଇଛି। ଚାରିପିଟି ଆପଣଙ୍କର ପାହାଡ଼ ରହୁଛି, ପାହାଡ଼ ମଝିରେ କିଏ ଗାଁଟା ଅଛି। ମତଲବ ଏଠି କେମିତି କ'ଣ ହୁଏ? ଧରାଯାଉ ଆପଣ ଏଇଟା ଆଜି ସଫା କଲେ, ଆପଣଙ୍କ ଗାଁ ଲୋକ କାଲି ଆସି କେହି କହିବେନି ଯେ ମୁଁ ଏଠି ଲଗେଇବି ବୋଲି? କିଛି ସେମିତି ଝଗଡ଼ା ଘାଣ୍ଟି କିଛି ହୁଏ? ସେମିତି ନାହିଁ ନା? ଧରାଯାଉ ଆପଣ ସଫା କରିଦେଲେ, ଆପଣ ଏଠି ଲଗେଇବେ, ଆଉ ଯିଏ ଯେଉଁଠି ସଫା କଲା ସିଏ ସେଇଠି ଲଗେଇବ। ମାନେ ପ୍ରତିବର୍ଷ ଆପଣଙ୍କର ଏଇଟା ଫିକ୍ସ ହେଇଯିବ? ମାନେ ଏଇଠି ଆପଣ ହିଁ କରିବେ ନା ଆର ବର୍ଷ ଚାହିଁଲେ ଆଉ କିଏ କରିବ?
ଆଉ କେହି କରିବେନି।
ଆପଣ ଏଇଠି କରିବେ ନା? ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଏମିତି ଗୋଟେ ଗାଁ। ସେ ଗାଁକୁ ମୁଁ କିଛି କହିବିନି, ଆପଣମାନେ ପାହାଡ଼ ଘେରା ଭିତରେ ଟୋଟାଲ ପାହାଡ଼ ରହୁଛି। ଦେଖନ୍ତୁ ଚାଷ କେମିତି ହେଇଛି, ପାହାଡ଼ ଘେରା ଭିତରେ ରହୁଛି ଗାଁଟା। ଏଇ ମଝିରେ ଆପଣଙ୍କର ବହୁତ ଛୋଟ ଗାଁଟେ। ତ ଚାଷ କ'ଣ କ'ଣ କରନ୍ତି, ତ ସବୁ ଡିଟେଲ୍ସ ସେ ଭିଡ଼ିଓରେ ଅଛି, ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ
ଇଏ ହେଉଛି କାଞ୍ଜିପାଣି ଘାଟି, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ଅଛି। କାଞ୍ଜିପାଣି ଘାଟି ଉପରେ ଆମେ ଅଛୁ। ସେପଟୁ ଆସିଲେ ଦେଖନ୍ତୁ ସମ୍ବଲପୁର। ଇଏ ଯେଉଁ ରୋଡ଼ ଆପଣଙ୍କର ଯାଇଛି ଉପରକୁ, ପାହାଡ଼ ଉପରକୁ ଏ ରୋଡ଼ ଯାଇଛି। ଏଇ ଗାଁକୁ ଆମେ ଆଜି ଯାଉଛୁ। ତ ଇଏ ସୁନାଝରି ଗାଁ ଅଛି। ତ ଆପଣ ବି ଚାଲନ୍ତୁ ଆମ ସହିତ।
ତ ଆମେ ଯିବୁ ବର୍ତ୍ତମାନ ପାଇଁ। ଆପଣ ଯଦି ଦେଖାହେଉଛି ଭ୍ୟୁ ତ ଦେଖିପାରୁଥିବେ। ଭ୍ୟୁ କିଛି ଆପଣମାନେ ଦେଖନ୍ତୁ, ପୁରା ଗଜବ ଭ୍ୟୁ ଆସୁଛି ଆପଣଙ୍କର। ପୁରା ଯେମିତି ଆପଣ ଫିଲ୍ମରେ ଦେଖନ୍ତି ଏଇସବୁ ଲୋକେସନ୍। ଇଏ ସବୁ ଦେଖନ୍ତୁ, ସାଇଡ଼୍ରେ ଘର, ମତଲବ ଅଲଗା ପ୍ରକାରର ଭ୍ୟୁ। ଆପଣ କେତେବେଳେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି ନା କେଉଁଝର ଆସୁଛନ୍ତି, ତ ଏ ଲୋକେସନ୍କୁ ଥରେ ଟିକେ ଆସନ୍ତୁ, ବହୁତ ହି ଗଜବ ଭ୍ୟୁ ଅଛି। ମାନେ ଯେମିତି ଆପଣଙ୍କୁ ଫିଲ୍ ହେବ କି ମୁଁ ଆସିଛି ଆପଣଙ୍କର ଆସାମ। ତ ଆସାମରେ ଯେମିତି ଆପଣଙ୍କର ଚା ଚାଷ ହୁଏ ଆଉ ଯେମିତି ମତଲବ ସୋପାନ ପ୍ରଣାଳୀରେ ଯେଉଁଭଳିଆ ଚାଷ କରିଥାନ୍ତି, ଇଏ ଆପଣଙ୍କୁ ସେମିତି ଫିଲ୍ ହେବ। ଦେଖନ୍ତୁ ସେଇଠି ହେଉଛି।
ଏ ଗାଁକୁ ଆସିବାକୁ ହେଲେ ଦୀର୍ଘ ଆମକୁ 15ରୁ 20 କିଲୋମିଟର ରାସ୍ତା, ଏମିତି ଜଙ୍ଗଲ ରାସ୍ତା ଅତିକ୍ରମ କରିବାକୁ ପଡ଼ିଲା।
ଭାଇ, ଏସବୁ ଚାଷ ହେଇଛି ଆପଣଙ୍କର? କ'ଣ ସବୁ ଲାଗିଛି ଏଠି? ରାଶି ଲାଗିଛି ନା? ଆଉ ଆପଣ କେମିତି କ'ଣ ଚଳନ୍ତି କେମିତି ଏଠି? ଜଙ୍ଗଲରେ?
ଜଙ୍ଗଲ କାଟିକି ପଡୁ ଚାଷ କରି ଆଜ୍ଞା।
ଆଚ୍ଛା, ଜଙ୍ଗଲ କାଟିକି ସବୁ ଚାଷ କରାହେଉଛି ନା?
ସାର୍।
ଇଏ ଆପଣଙ୍କର ତାର କିଛି ଭ୍ୟୁ ରହିବ। ଇଏ ହେଉଛି ପୁରା ଦେଶୀ ଷ୍ଟାଇଲର ଯେଉଁ ଚାଷ କରାଯାଏ। ତ ଏଠି ଲାଗିଛି ତାଙ୍କର ସାରୁ, ଏଠି ସାରୁ ଚାଷ ହେଇଛି। ଏ ଦେଖନ୍ତୁ, ଏଠି ସାରୁ ଚାଷ ହେଇଛି। ଆଉ ଏଇଠି ତାଙ୍କର ହେଇଛି ବହୁତ ସାରା ମକା ଚାଷ, ପୁରା ଘର ପାଖକୁ ଲାଗିଛି ମକା ଚାଷ।
ଆପଣ ଟିକେ ଫିଲ୍ କରନ୍ତୁ, ୟାର ନଜାରା ଟିକେ ଫିଲ୍ କରନ୍ତୁ ଆପଣ, କେତେ ସୁନ୍ଦର ପରିବେଶ। ତ ପୁରା ମକା ଚାଷ ହେଇଛି, ଗ୍ରୀନ୍ କଲର୍ ଘର ବି ଅଛି। ତାର ଭ୍ୟୁ ଆପଣମାନେ ଟିକେ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଦେଖାଯାଉଛି। ପାହାଡ଼କୁ ଲାଗିଛି ଘର ଆଉ ପାଖରେ ପୁରା ମକା ଚାଷ, ବହୁତ ସୁନ୍ଦର ଚାଷ ହେଇଛି।
ତ ମକା ଚାଷର ଏଇ ଯେଉଁ ଆପଣଙ୍କର ଦିୱାଲ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଯେଉଁ ବାଡ଼ି କୁହାଯାଏ। ତ ସେମାନେ ଗୋଟେ ବାଡ଼ ବୁଜି ଦେଇଛନ୍ତି ପଥରରେ, ତ ଏଠି କୌଣସି ପଶୁପକ୍ଷୀ ଆସିପାରିବେନି ଯେମିତି, ତ ତାଙ୍କ ଚାଷ ସୁରକ୍ଷିତ ହୋଇକି ରହିବ। ଆଉ ଦେଖନ୍ତୁ, ଇଏ ଯେଉଁ ଚାଷ ଜମିକୁ ପାଣି ଦେଇଛନ୍ତି, ପାହାଡ଼ ପାଣି ଏଇପଟେ ଆସିଛି। ଏଇପଟେ ଦେଇ ଆପଣ ଦେଖନ୍ତୁ, ଇଏ ପୁରା ନାଳ ହେଇଛି। ଏଇ ନାଳରେ ଆପଣଙ୍କର ପାଣି ଯାଇଛି। ଏଇ ନାଳରେ ଟୋଟାଲ ପାଣି ଯାଇଛି ପୁରା ଚାଷ ଜମିକୁ। ଆଉ ଦେଖନ୍ତୁ, ଚାଷ ଜମି ଭିତରେ ଗ୍ରୀନ୍ କଲର୍ ଗଛକୁ ଗ୍ରୀନ୍ କଲର୍ ଘର, ୟାର ନଜାରା ଅଲଗା ପ୍ରକାରର। ମତଲବ ଏଠି ଆପଣ ଆସିଲେ ବାହାର ଦୁନିଆଠୁ ପୁରା ବିଚ୍ଛିନ୍ନ ଏ ଅଞ୍ଚଳ। ଆପଣ ଫିଲ୍ କରିପାରିବେନି ଯେ ଅନ୍ୟ ଗୋଟେ ସହର କିଛି ଅଛି, ଅଲଗା କିଛି ଗୋଟେ ଦୁନିଆ ଅଛି। ଏଙ୍କ ଦୁନିଆ ପୁରା ଅଲଗା ଟାଇପ୍ର। ଆପଣ ଦେଖିପାରୁଥିବେ, ଦୁନିଆଟା ପୁରା ଅଲଗା ଟାଇପ୍ର। ଏଠି ପକ୍କା ରାସ୍ତା ନାହିଁ, ନୁହେଁ କି?
ରାସ୍ତା ନାହିଁ।
ପକ୍କା ଘର ମିଳିଯାଇଛି?
ନାଇଁ ସାର୍।
ପକ୍କା ଘର ମିଳୁନି? କାହାକୁ ଜଣେଇଛନ୍ତି ଏ ବିଷୟରେ?
ନାଇଁ ଏଟା।
ଇଏ ହେଉଛି ସେଇଟା, ଏଟା ହେଉଛି ପାହାଡ଼। ଏଇ ପାହାଡ଼ଟାକୁ ସେମାନେ କ'ଣ କରୁଛନ୍ତି ନା ସଫା କରୁଛନ୍ତି। ସଫା କରିକି ଛୋଟ ଛୋଟ ପଥରକୁ ଅଲଗା କରୁଛନ୍ତି। ଆଉ ଯେତିକି ଘାସ ଅଛି ନା, ଘାସକୁ ପୁରା ସଫା କରିଦେଇକି ପୁରା ସୋପାନ ପ୍ରଣାଳୀରେ, ଯେଉଁଟାକି ଆମେ ଛୋଟବେଳେ ପାଠ ପଢ଼ିଥିଲେ ସୋପାନ ପ୍ରଣାଳୀ କ'ଣ, ତ ଏଟା ହେଉଛି ସେଇ ସୋପାନ ପ୍ରଣାଳୀରେ ପୋଡ଼ୁ ଚାଷ କରୁଛନ୍ତି, ପୋଡ଼ି ଦେଉଛନ୍ତି। ତ ତାପରେ ସେମାନେ ଚାଷ କରୁଛନ୍ତି। ଛୁଆମାନେ, ତମେ ଏଠି କ'ଣ କରୁଛ? ଇଏ ଏମିତି କିଛି ଦୃଶ୍ୟ ରହୁଛି, ଦେଖନ୍ତୁ ଆପଣ। ଏଠି ଛୋଟ ପିଲାମାନେ ତାଙ୍କ ଗାଁରୁ ପଳେଇ ଆସିଛନ୍ତି, ଏଠି ବୁଲୁଛନ୍ତି। ତାଙ୍କ ଘର ଲୋକ ବୋଧେ କେହି ଆସିଛନ୍ତି ସଫା କରିବା ପାଇଁ। ଇଏ ଏମିତି କିଛି ଦୃଶ୍ୟ ରହୁଛି। ସେମାନେ କ'ଣ କରୁଛନ୍ତି ନା ଏଇଟାକୁ ସମାନ କରୁଛନ୍ତି, ଏଇ ଜାଗାଟାକୁ ସମାନ କରିବେ। ଦେଖନ୍ତୁ, କେତେ ସବୁ ଗଛ ହୋଇଥିଲା, ତାକୁ ସଫା କରିଦେଇଛନ୍ତି। ସଫା କରିକି ସେମାନେ କ'ଣ କରୁଛନ୍ତି ନା, ଏଇଠି ସେମାନେ ଚାଷ କରିବେ। ଏକୁ ପଥରକୁ ଅଲଗା କରିଦେବେ। ପଥରକୁ ଅଲଗା କରିସାରିଲା ପରେ ତାପରେ ସେ ମାଟି ଉପରେ ସେମାନେ ରାଶି ଲଗେଇବେ। ଦେଖ, ପରିଶ୍ରମ ହେଉଛି, ଆପଣ ବୁଝିପାରୁଥିବେ, ଖସିଯିବାର ବି ଚାନ୍ସ ଅଛି। ଆପଣ ଯେତେବେଳେ ପାହାଡ଼ ପାହାଡ଼ ଆସୁଛନ୍ତି, ପୁରା ସାବଧାନର ସହିତ ଆସନ୍ତୁ। ଚାଷ ହେବ ବୋଧେ, ଚାଷ ନା? ମୁଁ ଯାଇପାରିବି ନା ଆରପଟିକି? ଡେଇଁକି ଯିବାକୁ ପଡ଼ିବ ନା? ବାପରେ! ଏଇ ଯେଉଁ ଆପଣ ଯେଉଁ ସଫା କରୁଛନ୍ତି, ଚାଷ କରିବା ବୋଧେ ନୁହଁ? କ'ଣ ସବୁ ଲଗାଯିବ ୟା ଉପରେ?
ବିରି ଆଉ ରାଶି।
ବିରି ଆଉ ରାଶି ଲଗାଯିବ ନା? ଆଉ କିଛି ଜମି ଆପଣଙ୍କର ନାହିଁ ନା କେବଳ?
ଜମି ନାହିଁ।
ଜମି ନାହିଁ ନା? ବିଲ ନା, ସମତଳ ବିଲ ନାହିଁ ନା? ଏଠି ସବୁ ଯେତିକି ଗାଁର ଲୋକ ଅଛନ୍ତି, ସବୁ ଆପଣଙ୍କର ଏମିତି କରନ୍ତି?
ହଁ, ସେମିତି କରନ୍ତି।
ସବୁ ପାହାଡ଼ କାଟିକି କରନ୍ତି ନା?
ପାହାଡ଼ କାଟିକିନା।
ଆପଣଙ୍କୁ ଘର ମିଳିଛି, ପକ୍କା ଘର?
ନାଇଁ।
ପକ୍କା ଘର ମିଳିନି। କାହାକୁ ଜଣେଇଛନ୍ତି ଆପଣ?
ଜଣେଇଥିଲେ, ମୁଁ ତ ଜାଣିନାହିଁ।
ଆଚ୍ଛା, ଆପଣ ଜାଣିନାହାନ୍ତି ନା? କିନ୍ତୁ ଏଠି ସମସ୍ତେ ଏଇଆ କରନ୍ତି। ଆଉ ଧାନ ଚାଷ ହୁଏ ନା ହୁଏନି?
ହୁଏ, ଏମିତି ପାହାଡ଼ କାଟିକିନା ସେମିତି ଚାଷ କରନ୍ତି।
ଆଚ୍ଛା, ଏତେବେଳେ କାହାକୁ ରୋଗ ହେଇଯାଉଛି ରାତି ଅଧର, ସୁବିଧା ଅସୁବିଧା ରହୁଛି, କେମିତି କ'ଣ ଯାଉଛନ୍ତି ଉପରକୁ?
ଏଗା ନେଇକି ଯାଉଛନ୍ତି ସେମିତି।
ସେମିତି ନେଇକି ଯାଉଛନ୍ତି ନୁହଁ?
ବୋହିକିନା।
ବୋହିକି ନେଇକି ଯାଉଛନ୍ତି ନା? ଆପଣକୁ ସେମାନେ ସଫା କରିଦେଉଛନ୍ତି। ଏଇ ଯେଉଁ ବଡ଼ ବଡ଼ ପଥର ରହୁଛି, ପଥର ସେମିତି ରହୁଛି, ବାକି ଯେତିକି ସେମାନଙ୍କର ମାଟି ରହୁଛି, ସେ ମାଟି ଉପରେ ସେମାନେ କ'ଣ କରୁଛନ୍ତି ନା, ଧାନ ହଉ, ବିରି ହଉ, କୋଳଥ ହଉ, ଯେକୌଣସି ଆପଣ ଲଗାଉଛନ୍ତି। ଆଉ ଏଇଥିରେ ସେମାନଙ୍କର ଇନକମ୍ ହୁଏ ଆଉ ସେମାନେ ଚଳନ୍ତି। ଦେଖନ୍ତୁ, ଇଏ ଟୋଟାଲଟା ପାହାଡ଼, କେତେ ପରିଶ୍ରମ ହେଉଛି। ସମତଳ ଜମିରେ ଚାଷ କରିବାଟା ବହୁତ ଇଜି ଥାଏ, ଟ୍ରାକ୍ଟର ଆସେ, ଚାଷ କରିଦିଏ। ବଟ୍ ଏଠି ନା ଟ୍ରାକ୍ଟର ହଳ କରିପାରିବ ନା ବଳଦ ହଳ କରିପାରିବ। ସେମାନେ ନିଜେ ନିଜେ କୁଡ଼ି କୋଦାଳ ଧରିକି ହଳ, ମତଲବ ମାଟି ହାଣନ୍ତି, ତାପରେ ସେମାନେ ଚାଷ କରନ୍ତି। ଇଏ ଦେଖନ୍ତୁ, ଇଏ ଆକ୍ଚୁଆଲି ରିଆଲିଟି ହେଉଛି ଏଇସବୁ। ଆମେ ସମସ୍ତେ ବି ଦେଖିଛନ୍ତି କେମିତି ହୁଏ ବୋଲି, ବଟ୍ ଆଜି ତୁମକୁ ମୁଁ, ଏଇ ଭାଇ, ଏଇଟା କ'ଣଟେ ଆଜି ରିଆଲିଟି ଦେଖାଉଛି।
ମୁଁ ପାହାଡ଼ ଉପରୁ କିଛି ଭ୍ୟୁ ନେଲି। ଦେଖନ୍ତୁ, ପାହାଡ଼ ଉପରୁ ଗାଁର ଭ୍ୟୁ କେମିତି ରହୁଛି, ପୁରା ଅଲଗା ପ୍ରକାର ଦୁନିଆ।
ମାଉସୀ, ସଫା ଚାଲିଛି? କ'ଣ ହବ ସବୁ? ଇଏ ସବୁ ରାଶି ବୁଣା ହବ ନା? ଏଠି ସବୁ କ'ଣ ସବୁ କୋଳି ପଡ଼ିଛି? କୋଉ କୋଳି ଏଇଟା? ଏ ଯୋଉ କୋଉ ଗଛର କୋଳି ସବୁ ପଡ଼ିଛି ଏଠି?
ଏଟା ପୁରା ପଡ଼ିଛି।
କ'ଣ?
ଏଟା ପୁରା ତେଲ ମାଖନ୍ତି।
କି? ହଁ।
କୁସୁମ ମଞ୍ଜି।
କୁସୁମ କୋଳି ନା?
ହଁ।
ଏ କୋଉଠି ମାଉସୀ?
ଘର ମୋର ମିଳିଛି।
ମିଳିଛି ନା? ପକ୍କା ଘର ମିଳିଛି?
ମିଳିଛି ଯେ କିଛି ଆଜ୍ଞା ସଫା ସୁନ୍ଦର କରିଦେଲାନି ଆଉ।
ଖାଲି ନର୍ମାଲ ଛିଡ଼ା କରିଦେଇକି ହେଇଗଲା? ଆଉ କିଛି ଭିତରେ ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି?
କିଛି ନାହିଁ।
କିଛି ହେଇନି?
ନାଇଁ, ସଫା ସୁନ୍ଦର ନାହିଁ ଆଉ ଘର।
ଆଚ୍ଛା, ଆପଣ ତାହେଲେ ସମସ୍ତେ ଏଠି ଯୋଉ ରାଶି ବୁଣିକି ଚଳୁଛନ୍ତି ନୁହେଁ କି?
ହଁ, ରାଶି ପୁରା ଆମର ଦେଖ ନା, ପାହାଡ଼ ଉପରେ।
ହଁ।
ନାହିଁ କି ଗୁଡ଼ା ନାହିଁ କି ଜମି ନାହିଁ ଆମର।
ଏଇ ପାହାଡ଼ ଉପରେ ଆପଣ କାଟିକି କରୁଛନ୍ତି ନୁହେଁ କି?
ହଁ, ଏଇଟା କନେ ଯାଇ ଆମେ ଖାଉଛୁ ନା ନାଇଁ।
ହୁଁ ହୁଁ ସବୁ ଲଗା ହେଇଛି, ରାଶି ଲଗା ହେଇଛି ବୋଧେ?
ହଁ।
ଏ ଯୋଉ ଛୋଟ ଛୋଟ ଗଛ ଉଠିଛି, ସବୁ ରାଶି ଗଛ ଉଠିଛି ନା?
ହଁ।
ଏ ଦେଖନ୍ତୁ, ଏଇଠି ଯେଉଁ ଚାଷ ହେଇଛି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇ ଜାଗାଟା ଯେଉଁ ଆପଣଙ୍କର ଚାଷ ହେଇଛି, ଏସବୁ ରାଶି ବୁଣା ସରିଛି ଅଲରେଡ଼ି, ଆଉ ଏସବୁ ପ୍ରୋସେସ୍ ଚାଲିଛି, ରାଶି ବୁଣା ହେବ ନୁହେଁ କି ମାଉସୀ?
ହଁ, ରାଶି ବୁଣା ହବ, ସଫା କରାହଉଛି।
ହଁ।
ସାଙ୍ଗମାନେ, ଆପଣ ଯେମିତି ଦେଖୁଥିଲେ, ଇଏ ହେଉଛି ସୁନାଝରି ଗାଁର କିଛି ରିଆଲିଟି। ଆପଣ ବି ଫିଲ୍ କରିପାରୁଥିବେ କେମିତି ପାହାଡ଼ ମଝିରେ ଗାଁ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚପଲ ବାହାରି ଯାଉଛି।